ଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏସିଆନ୍ 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଏହାକୁ ଉଦ୍ଘାଟନ କରିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଭାରତ ସମେତ 12ଟି ଦେଶ ଭାଗ ନେଉଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ଉଦ୍ଘାଟନ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟ୍ରଫିର ଉନ୍ମୋଚନ ମଧ୍ୟ କରିସାରିଛନ୍ତି। କଳିଙ୍ଗ ଷ୍ଟାଡିୟମର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଜିଠାରୁ ଆରମ୍ଭ ହେଉଛି 18 ବର୍ଷରୁ କମ୍ ବାଳିକା ରଗ୍ବି ସେଭେନ୍ସ ଚାମ୍ପିଅନସିପ୍। ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ଭାରତ ସହିତ ୟୁଏଇ ଆଜି ପ୍ରଥମ ଦିନରେ ମୁହାଁମୁହିଁ ହେବେ। ତେବେ କିଭଳି ରହୁଛି ଆଜିର ଏହି ଚାମ୍ପିଅନସିପ୍, ଆଜିର ଏହି ମ୍ୟାଚ୍, ସେ ନେଇ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଉପସ୍ଥିତ ଅଛନ୍ତି। କ୍ରୀଡ଼ାକୁ ଆଜି ଉଦ୍ଘାଟନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଟ୍ରଫିର ଉନ୍ମୋଚନ ମଧ୍ୟ ହୋଇସାରିଛି। ତେବେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 5 ଓଡ଼ିଆ ଏବଂ ମୋଟ 12ଟି ଦେଶ ଏହି ମ୍ୟାଚ୍ରେ, ଏହି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରତିଯୋଗୀ ମଧ୍ୟ ଆସି ସେଠାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ ଦେଖୁଛନ୍ତି।
ଗାରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ମାନ୍ୟବର, ଏକଥା କହିବା ବାହୁଲ୍ୟ ମାତ୍ର ଯେ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଯଦି ନୂତନ ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା ପାଇଥାଏ, ତାହା କେବଳ ସମ୍ଭବ ହୋଇପାରିଛି ଆମମାନଙ୍କର ସମସ୍ତଙ୍କର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ପାଇଁ। 18 ବର୍ଷରୁ କମ୍ ବୟସ୍କ ବାଳିକାମାନଙ୍କ ମଧ୍ୟରେ ଏହି ରଗ୍ବି ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ଭାରତ ସମେତ ଏସିଆ ମହାଦେଶର ହଂକଂ, ଚୀନ, ସଂଯୁକ୍ତ ଆରବ ରାଷ୍ଟ୍ର, Philippines, Laos, Qatar, Nepal, Chinese Taipei, Sri Lanka, Bangladesh ଓ ଥାଇଲାଣ୍ଡ ପରି ଦେଶର ଦଳମାନେ ଅଂଶଗ୍ରହଣ କରୁଛନ୍ତି। ଆଜି କଳିଙ୍ଗ ଷ୍ଟାଡିୟମ ଖେଳାଳି ଓ ଖେଳପ୍ରେମୀଙ୍କ ଉପସ୍ଥିତିରେ ମୁଖରିତ ହୋଇଛି। ରଗ୍ବି ଖେଳ କ୍ରମେ କ୍ରମେ ଲୋକପ୍ରିୟତା ଅର୍ଜନ କରୁଛି। ଏହି ଖେଳ ସମ୍ପର୍କ, ଶୃଙ୍ଖଳା ଓ ପ୍ରତିଯୋଗିତାର ଖେଳ। ରଗ୍ବି ବାଳିକା ପ୍ରତିଯୋଗିତାରେ ବାଳିକାମାନଙ୍କର ବିକାଶ ଓ ସଶକ୍ତିକରଣ ସମ୍ଭବ ହେବ। ଦଳଗତ ଶୃଙ୍ଖଳା, ନେତୃତ୍ୱ ମଧ୍ୟ ବିକଶିତ ହେବ। ଆମ ଦେଶର ଏକତା ଓ ସଂହତି ପରି ରଗ୍ବିର ଭାରତୀୟ ଖେଳାଳିମାନେ ସେମାନଙ୍କ ଆଗ୍ରହ ଓ କୃତିତ୍ୱ ପ୍ରକାଶ କରିବେ। ମୁଁ ଭାରତୀୟ ରଗ୍ବି ଦଳର ବାଳିକା କ୍ରୀଡ଼ାବିତମାନଙ୍କୁ ସମସ୍ତ ପ୍ରକାର ଉତ୍ସାହ ଓ ସାବାସୀ ଜଣାଉଛି। ପରବର୍ତ୍ତୀ 3 ଦିନ ଆମେ ଚମତ୍କାର ରଗ୍ବି ଦେଖିବା। ଭାରତୀୟ ଦଳରେ ଓଡ଼ିଶାର 5 ଜଣ ସ୍ଥାନ ପାଇବା ଆମ ସମସ୍ତ ଓଡ଼ିଆଙ୍କ ପାଇଁକି ଗର୍ବର ବିଷୟ। ଖୁବ୍ ଶୀଘ୍ର ଆମ ରାଜ୍ୟରେ ରଗ୍ବି ଏକାଡେମୀ ପ୍ରତିଷ୍ଠା କରିବାର ଇଚ୍ଛା ଏବଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାରୁ ଆନ୍ତରିକତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଭାରତୀୟ ଦଳର କର୍ମକର୍ତ୍ତା ଓ ଆୟୋଜକ, ସମ୍ପୃକ୍ତ ଅନ୍ୟମାନଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ, sir. Could I now request President Asia Rugby, Mr. Agha Hussain, to address this wonderful gathering.
Good evening, everybody. Honorable Chief Minister, respected members of the Orissa government and the Secretariat of Sports, and all you wonderful children gathered here. On behalf of Asia Rugby, I must express immense delight to see such a wonderful event happening here. Thank you, Orissa government, and I hope this event is a success. Thank you.